ସୈନିକ ଡିଫେନ୍ସ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କର ସ୍ୱାଗତ। ଡିଷ୍ଟ୍ରିକ୍ଟ କନଷ୍ଟେବଲ, YSF ଏବଂ SI ନିଯୁକ୍ତିର ଯେଉଁ ପିଲାମାନେ ସ୍ୱପ୍ନ ଦେଖୁଛ, ଆଜି ମୁଁ ଯାହା କହିବାକୁ ଯାଉଛି, ଯଦି ତମ ଭିତରେ ଦମ୍ ଅଛି, ଶୁଣିବାର ଯଦି ହିମ୍ମତ ରଖୁଛ, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ୱାଚ୍ କରିବ। ସମ୍ପୂର୍ଣ୍ଣ ଡାଉଟ୍ ତମମାନଙ୍କର କ୍ଲିଅର ହେଇଯିବ। କ'ଣ କରିବାକୁ ପଡ଼ିବ SI ପିଲାଙ୍କୁ, ଡିଷ୍ଟ୍ରିକ୍ଟ କନଷ୍ଟେବଲ ପିଲାଙ୍କୁ କେଉଁ ପଦକ୍ଷେପ ନେବାକୁ ପଡ଼ିବ, ସବୁକିଛି ଡାଉଟ୍ ଆଜି ଏଇ ଭିଡ଼ିଓରେ ମୁଁ କ୍ଲିୟର କରିବାକୁ ଯାଉଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ। ଫାର୍ଷ୍ଟ ଟାଇମ୍ କରିକି ଯଦି ମୋ ଚ୍ୟାନେଲକୁ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍ କରିବ ଏବଂ ଫ୍ରେଣ୍ଡ ସର୍କଲରେ ଅଧିକରୁ ଅଧିକ ସେୟାର କରିବ। ଡିଷ୍ଟ୍ରିକ୍ଟ କନଷ୍ଟେବଲ, YSF, SI ୟା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ରଖିବା ପୂର୍ବରୁ ଓଡ଼ିଶାର ପିଲାମାନଙ୍କୁ ମନେ ପକାଇ ଦେବାକୁ ଚାହିଁବି, ଆଜି ହେଉଛି କାର୍ଗିଲ ବିଜୟ ଦିବସ। ଦେଶର ସୈନିକମାନେ କାର୍ଗିଲ ଲଢ଼େଇରେ ଶହୀଦ ହେଇଥିଲେ ଏବଂ ନିଜସ୍ୱ ସର୍ବସ୍ୱ ବଳିଦାନ ଦେଇକି ଆମକୁ କାର୍ଗିଲର ବିଜୟ ସ୍ୱାଦ ଚଖେଇଥିଲେ ବା ଆମର ଦେଶ ବିଜୟ ହେଇଥିଲା। କାର୍ଗିଲ ବିଜୟ ଦିବସ ଉପଲକ୍ଷେ ସୈନିକ ଡିଫେନ୍ସ ଏକାଡେମୀରେ କାର୍ଗିଲ ବିଜୟ ଦିବସ ପାଳନ ଅଲରେଡ଼ି ହେଇସାରିଛି। ତାର ସର୍ଟ ଭିଡ଼ିଓ ମୁଁ ରଖୁଛି, ତାକୁ ୱାଚ୍ କରିବ ଏବଂ ତାପରେ ଯାହା ଇନଫର୍ମେସନ୍ ମୁଁ ରଖିବାକୁ ଯାଉଛି, ତମେ ଶୁଣିଲା ପରେ ତମର ବିଲକୁଲ ହୋସ୍ ଉଡ଼ିଯିବ କି କ'ଣ ମୁଁ କଥା ରଖିଛି। ଆଉ ଯଦି ରିଆଲିଟି ଜେନୁଇନ୍ ତମକୁ ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ କମେଣ୍ଟସ୍ କରିବ।
ଆଜି ହେଉଛି କାର୍ଗିଲ ବିଜୟ ଦିବସ। ଏ ଅବସରରେ ଯାଜପୁର ଜିଲ୍ଲା ବିଞ୍ଝାରପୁର ସ୍ଥିତ ସୈନିକ ଡିଫେନ୍ସ ଏକାଡେମୀ ପକ୍ଷରୁ ଏହି ଦିବସକୁ ବେଶ୍ ଧୁମଧାମରେ ପାଳନ କରାଯାଇଛି। କାର୍ଗିଲ ଯୁଦ୍ଧରେ ଶହୀଦ ହୋଇଥିବା 527 ଜଣ ବୀର ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯିବା ସହ ଏକାଡେମୀରେ ସେନା ପାଇଁ ପ୍ରଶିକ୍ଷଣରତ ନେଉଥିବା ଯୁବକ ଯୁବତୀମାନେ ଭାରତୀୟ ସେନାଙ୍କ ବୀରତ୍ୱ ଓ ବଳିଦାନ ସମ୍ପର୍କରେ ଆଲୋକପାତ କରିଛନ୍ତି। ଅନ୍ୟପଟେ ଏକାଡେମୀ ପକ୍ଷରୁ କାର୍ଗିଲରେ ଜଡ଼ିତ ଥିବା ଅବସରପ୍ରାପ୍ତ ବରିଷ୍ଠ ସେନା ଅଧିକାରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ଜୁଲାଇ 26କୁ ବିଜୟ ଦିବସ, କାର୍ଗିଲ ବିଜୟ ଦିବସ ରୂପେ ପାଳନ କରାଯାଉଛି। ବର୍ତ୍ତମାନ ଆମେ ଅଛୁ ବିଞ୍ଝାରପୁର ବ୍ଲକର ସୈନିକ ଡିଫେନ୍ସ ଏକାଡେମୀରେ, ଯେଉଁଠାରେ ପିଲାମାନେ ପ୍ରଶିକ୍ଷଣ ନେଉଛନ୍ତି।
ପଡ଼ୁଛି, ଆମେ ଯଦି ଦେଶ ପାଇଁ ସେବା କରିବା, ତାହା ହିଁ ସବୁଠୁ ବଡ଼ ଦେଶ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ବରିଷ୍ଠ ସେନା ଅଧିକାରୀ ଯିଏ ଥିଲେ, ଦେଶ ସେବା ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଆଉ ସବୁଠୁ ବଡ଼ ଜିନିଷ ବୋଲି କହୁଥିଲେ। ସିଧାସଳଖ ଆମ ପାଖରେ ଅଛନ୍ତି ଯେଉଁ ସୈନିକ ଡିଫେନ୍ସ ଏକାଡେମୀର ଯେଉଁ ପିଲାମାନେ, ଯେଉଁମାନେ ପ୍ରଶିକ୍ଷଣ ନେଉଛନ୍ତି ଡିଫେନ୍ସ ପାଇଁ, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା, କ'ଣ ଜାଣିଛନ୍ତି ସେ କାର୍ଗିଲ ଯୁଦ୍ଧ ବିଷୟରେ ଏବଂ ତାଙ୍କର ଲକ୍ଷ୍ୟ କ'ଣ ରହିଛି।
ମୁଁ ଏଠି ସୈନିକ ଡିଫେନ୍ସ ଏକାଡେମୀରେ ଆସିଲି, ବହୁତ କିଛି ମୋତେ ଶିଖିବାକୁ ମିଳିଲା। ଆଉ ଡିସିପ୍ଲିନ୍ ଲାଇଫ୍ ଯାହାକୁ କୁହାଯାଏ, ଏଠି ଫିଜିକାଲ୍ ଫିଟନେସ୍ ମୋର ୱିକ୍ ଥିଲା, ଆଉ ଫିଜିକାଲ୍ ଫିଟନେସ୍ ଆଉ ରିଟିନ୍ ମ୍ୟାଥମେଟିକ୍ରେ ମୁଁ ୱିକ୍ ଥିଲି, ସବୁ କ୍ଷେତ୍ରରେ ମୁଁ ୱିକ୍ ଥିଲି। ତ ମୁଁ ଏଠି ଆସିକି ବହୁତ ସାରା ଇମ୍ପ୍ରୁଭ୍ କରିଛି। ଆଉ ମୋର ନେକ୍ସଟ ଟାର୍ଗେଟ୍ ଅଛି 2027 SSC GD। ତ ମୁଁ ୟାକୁ ପ୍ରିପାରେସନ୍ କରିବା ପାଇଁ Umar sir is best sir, favourite sir, ମୋ ଫେଭରାଇଟ୍ ସାର୍ ଉମର ସାର୍।
ଏବେ ଆସିବି ମୁଁ ପଏଣ୍ଟକୁ। ଡିଷ୍ଟ୍ରିକ୍ଟ କନଷ୍ଟେବଲ, YSF ଏବଂ SI ଦୀର୍ଘ 2 ବର୍ଷରୁ ଅଧିକ ହେଇଗଲାଣି, ପିଲାମାନେ ଏପଟ ସେପଟ ହେଉଛନ୍ତି, ହଇରାଣ ହେଉଛନ୍ତି। ପିଲାଙ୍କର ପାୱାର, ୟୁଥର ପାୱାର କ'ଣ ଅଛି ମୁଁ କହିବାକୁ ଚାହୁଁନି। ଅଲରେଡ଼ି ରିସେଣ୍ଟଲି ପିଲାମାନେ ଓଡ଼ିଶାର ଦେଖି ସାରିଛନ୍ତି, ଦିଲ୍ଲୀରେ ଯେଉଁ ବଡ଼ ଧରଣର ପ୍ରୋଟେଷ୍ଟ ହେଇଥିଲା, ଧର୍ମେନ୍ଦ୍ର ପ୍ରଧାନକୁ ମଜବୁରନ ଇସ୍ତଫା ଦେବାକୁ ପଡ଼ିଲା। ଏଥିରୁ ଆମକୁ ଗୋଟିଏ ଶିକ୍ଷା ମିଳିଲା କି ୟଙ୍ଗ ୟୁଥ୍, ୟଙ୍ଗ ପାୱାର, ଜେନ୍ ଜିଙ୍କର ପାୱାର କ'ଣ, ସେମାନେ ଚାହିଁଲେ ସବୁ କିଛି କରିପାରିବେ। ଯଦି ଆମେ ଦିଲ୍ଲୀ ଉପରେ ନଜର ପକାଇବା ଏବଂ ଓଡ଼ିଶାର ପିଲାମାନଙ୍କ ଉପରେ ନଜର ପକାଇବା, ଯେଉଁ ସିଷ୍ଟମକୁ ନେଇକି ଦୀର୍ଘ 2 ବର୍ଷ ହେଲା SIର ପିଲା, ଡିଷ୍ଟ୍ରିକ୍ଟ କନଷ୍ଟେବଲ, YSF ପାଇଁ ଅପେକ୍ଷା କରୁଥିବା ପିଲା, ଏଜ୍ ରିଲାକ୍ସେସନ୍ ଚାହୁଁଥିବା ପିଲା ଯେଉଁଭଳି ଭାବରେ ହଇରାଣ ହେଉଛନ୍ତି ଏବଂ ସେମାନେ ଯେତିକି ୱରିଡ୍ ଏବଂ ଯେତିକି ଆୱେଟିଂରେ ଅଛନ୍ତି କି ଶୀଘ୍ର SI exam conduct କରାଉ, ଡିଷ୍ଟ୍ରିକ୍ଟ କନଷ୍ଟେବଲ ନୋଟିଫିକେସନ୍ ଶୀଘ୍ର ପବ୍ଲିଶ କରାଯାଉ, 4 ବର୍ଷ ଏଜ୍ ରିଲାକ୍ସେସନ୍ ଦିଆଯାଉ, ଯେଉଁ ଆଶା ଭରସା ପିଲାମାନେ ରଖିଛନ୍ତି, ଏ ଆଶା ଭରସା ଘରେ ବସିକି ପୂରଣ ହେବ ନାହିଁ। ଏବେ ବି ମୁଁ ତମମାନଙ୍କୁ ଆଲର୍ଟ ସୂଚନା ଦେଉଛି, ଯଦି ଦିଲ୍ଲୀରୁ ତମକୁ କିଛି ଶିକ୍ଷା ମିଳିଛି, ତ ତମେମାନେ ନିଜ ମନକୁ ପ୍ରଶ୍ନ କର କି ତମ ନିଜ ଭବିଷ୍ୟତ, ନିଜ ଅଧିକାର ପାଇଁ ତମେ କେତେ ଦୂର ପର୍ଯ୍ୟନ୍ତ ପଦକ୍ଷେପ ନେଇଛ ଆଉ କ'ଣ ଷ୍ଟେପ୍ ନେଇଛ, ଆନ୍ସର ତମକୁ ଅଟୋମେଟିକାଲି ମିଳିଯିବ। ଆଜି ଏ ଯାଏଁ 2 ବର୍ଷ ହେଇଗଲା, ତମମାନଙ୍କର ଏକ୍ଜାମିନେସନ୍ କାହିଁକି କଣ୍ଡକ୍ଟ କରାଯାଉନି, ନୋଟିଫିକେସନ୍ କାହିଁକି ଆସୁନାହିଁ? ଯେତିକି ଏହା ପାଇଁ ଗଭର୍ଣ୍ଣମେଣ୍ଟ ଦାୟୀ ଅଛି, ତାଠାରୁ ଅଧିକ ମୁଁ ଓଡ଼ିଶାର ପିଲାମାନଙ୍କୁ ଦାୟୀ କହିବି। ସେମାନେ ଦାୟୀ ଏଇଥିପାଇଁ କି ସେମାନେ ନିଜ ହକ୍, ନିଜ ଅଧିକାର ପାଇଁ କେବେ ଆସିକି ରାଜରାସ୍ତାରେ ଓହ୍ଲେଇ ନାହାନ୍ତି କି ନିଜର ଅଧିକାର ବା ନିଜର ପ୍ରୋବ୍ଲେମକୁ ସରକାର ପାଖରେ ରଖିନାହାନ୍ତି। ଯଦି ସେମାନେ ସେତିକି ଫୋର୍ସଫୁଲି ରଖିଥାନ୍ତେ, ତ ଆଜି ଦୀର୍ଘ 2 ବର୍ଷ ହେଲା ଏସ୍ଆଇର ପିଲାମାନେ, ଡିଷ୍ଟ୍ରିକ୍ଟ କନଷ୍ଟେବଲ ୱାଇଏସ୍ଏଫ୍ର ପିଲାମାନେ ହଇରାଣ ହେଇନଥାନ୍ତେ। ଏବେ ବି ସମୟ ଅଛି, ଯେଉଁମାନେ ଶିକ୍ଷା ପାଇଛ, ଯଦି ପିଲା ଏକଜୁଟ ହେବା ଦ୍ୱାରା ଯଦି ଏତେ ବଡ଼ ଲେବୁଲର ଜଣେ ମନ୍ତ୍ରୀ, କେନ୍ଦ୍ର ମନ୍ତ୍ରୀ, ମାନେ କ୍ୟାବିନେଟର ଗୋଟେ ମିନିଷ୍ଟର, ଷ୍ଟ୍ରଙ୍ଗ ତାଙ୍କର ମାନେ ଅସ୍ତିତ୍ୱ, ସେ ଯଦି ଆଜି ଇସ୍ତଫା ଦେଇପାରୁଛନ୍ତି, ତ ସବୁ ଜିନିଷ ଏଠି ସମ୍ଭବପର। ଏବେ ବି ଯେଉଁ ଏସ୍ଆଇ ଏକ୍ଜାମିନେସନକୁ ନେଇକି ଚେୟାରମ୍ୟାନଙ୍କ ଦ୍ୱାରା ସୂଚନା ଦିଆଯାଇଛି କିମ୍ବା ଡିଷ୍ଟ୍ରିକ୍ଟ କନଷ୍ଟେବଲ ୱାଇଏସ୍ଏଫ୍ର ଯାହା ମୁଁ ସୂଚନା କଲେକ୍ଟ କରିଥିଲି, ସେପ୍ଟେମ୍ବର 20 ପରେ ନୋଟିଫିକେସନ ଦେଖିବାକୁ ମିଳିବ, ସେଇଟା କେତେ ଦୂର ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଉଛି, ସେଇଟା କେତେ ଦୂର ପର୍ଯ୍ୟନ୍ତ ଚେୟାରମ୍ୟାନ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି ସେ ତାଙ୍କ କଥାରେ କାୟମ ରହୁଛନ୍ତି ବା ତାଙ୍କ କଥା ସତ୍ୟତା ସାବିତ ହେଉଛି, ସେଇଟା ଦେଖିବା ବାକି ଅଛି। ଆଉ ଯଦି ସେଇ ଜିନିଷଟା ନହେଲା, ଦେନ୍ ଓଡ଼ିଶାର ପିଲା ତମମାନେ କରିବ କ'ଣ? କ'ଣ ସେଇଭଳି ଭାବରେ ରହିବ ଯେଉଁଭଳି ପ୍ରିଭିୟସ୍ 2 ବର୍ଷ ହେଲା ଘରେ ବସିକି ରହିଥିଲ, ଆଗକୁ ବି ସେଇଆ ଚାହୁଁଛ ନା ଆଗକୁ ଚାହୁଁଛ କି ନା ଆମେ ଆମର ହକ୍, ଆମର ଅଧିକାର ପାଇଁ ଆମେ ନିଶ୍ଚୟ ଏକଜୁଟ ହେଇକି ଦାବି ପ୍ରସ୍ତୁତ କରିବୁ ଆଉ ଆମେ ଦାବି ପ୍ରସ୍ତୁତ କରିବା ଦ୍ୱାରା ଆମକୁ ନ୍ୟାୟ ମିଳିବ? ସେଇଟା ଡିପେଣ୍ଡ କରୁଛି ଓଡ଼ିଶାର ପିଲାମାନଙ୍କ ଉପରେ। ଏବେ ବି ମଧ୍ୟ ମୁଁ ତମମାନଙ୍କୁ କହିଦେଉଛି, ଯାହା ସୂଚନା ଆମ ଦ୍ୱାରା ଦିଆଯାଉଛି, ଯାହା ସୂଚନା ଆମେ କଲେକ୍ଟ କରୁଛୁ, ଯାହା ଚେୟାରମ୍ୟାନ ସୂଚନା ଦେଇଛନ୍ତି, ସେଇଟା କେତେ ଦୂର ପର୍ଯ୍ୟନ୍ତ ସଠିକ୍ ଅଛି, ସେଇଟା ଦିଆଯାଇଥିବା ସମୟ ଆସିଲା ପରେ ଜଣାପଡ଼ିବ। ଯଦି ସେ ସମୟରେ ତାଙ୍କର ଦିଆଯାଇଥିବା ଇନଫର୍ମେସନ୍, କୁହାଯାଇଥିବା ସଂକଳ୍ପ, କହିଥିବା ଡେଟ୍ ଯଦି ସେ ଫେଲୁଆର ହେଉଛି, ଦେନ୍ ତାପରେ ଓଡ଼ିଶାର ପିଲାମାନେ ତମେ କ'ଣ କରିବ? ତମେ ଏବେଠାରୁ ଡିସିସନ୍ ନେବା ଆରମ୍ଭ କରିଦିଅ, ଡିସ୍କସନ୍ କରିବା ଆରମ୍ଭ କରିଦିଅ, ନିଜ ମନକୁ ପଚାରିବା ଆରମ୍ଭ କରିଦିଅ। ଆଉ ଯଦି ତମମାନଙ୍କୁ କିଛି ଶିକ୍ଷା ମିଳିଛି ଜେନ୍ ଜି ପ୍ରୋଟେଷ୍ଟରୁ, ତ ସୁନିଶ୍ଚିତ ଭାବରେ ତମେ ନିଜ ମନକୁ ମଜବୁତ କର। ମୁଁ କହିବାକୁ ଚାହୁଁଛି କି ଯେଉଁ ରିସେଣ୍ଟଲି ଏସ୍ଆଇର ପ୍ରୋଟେଷ୍ଟ ହେଇଥିଲା, ମାତ୍ର 200ରୁ 250 ପିଲା, ଯେତେବେଳେ ନୋଟିଫିକେସନ୍ ଆସୁଛି ପିଲା ଆପ୍ଲାଏ କରୁଛନ୍ତି 2ରୁ 2.5 ଲକ୍ଷ, 3 ଲକ୍ଷ। ଡିଷ୍ଟ୍ରିକ୍ଟ କନଷ୍ଟେବଲ ୱାଇଏସ୍ଏଫ୍ର ଭ୍ୟାକେନ୍ସି ବାହାରିବ, 3 ଲକ୍ଷ ପ୍ଲସ୍ ପିଲା ଆପ୍ଲାଏ କରିବେ। ବଟ୍ ଯଦି 2000ରୁ 3000 ପିଲା ଏକାଠି ହେଉଛନ୍ତି, ତ ସୁନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟକୁ ବ୍ୟାକ୍ ଫୁଟ୍କୁ ଠେଲିବାର କାମ କରିବେ ଆଉ ଗଭର୍ଣ୍ଣମେଣ୍ଟ ବ୍ୟାକ୍ ଫୁଟ୍କୁ ଯିବାକୁ ମଜବୁର ହେବ ଏବଂ ସୁନିଶ୍ଚିତ ଭାବରେ ନୋଟିଫିକେସନ୍ କାଢ଼ିବ। ତେଣୁ ଇଏ ଆଲର୍ଟ ମେସେଜ ଥିଲା, ପିଲାମାନଙ୍କୁ ମୁଁ ଦେଇଦେଲି। ଏବେ ବି ପିଲାମାନଙ୍କୁ କହିବି, ନିଜ ସମୟ ୱେଷ୍ଟେଜ୍ କର ନାହିଁ। ନୋଟିଫିକେସନ୍ ସୁନିଶ୍ଚିତ ଭାବରେ ଆସିବ। ଶୀଘ୍ର ଆସୁ, ଲେଟ୍ ଆସୁ, ଡିଲେ ହଉ, ଯାହା ହଉ, ଆସିବ ତ ନିଶ୍ଚୟ। କିନ୍ତୁ ଯେଉଁମାନଙ୍କର ଏଜ୍ ଅଛି, ସେମାନଙ୍କୁ ମୁଁ ଏତିକି କହିବାକୁ ଚାହୁଁଛି, ନିଜର ପାଠପଢ଼ା ଉପରେ ଫୋକସ୍ କର। ଯେଉଁମାନେ 4 ବର୍ଷ ଏଜ୍ ରିଲାକ୍ସେସନ୍ ଭିତରେ ବି ଆସୁଛ, ସେମାନଙ୍କୁ ବି ମୁଁ ମଧ୍ୟ କହିବି କି ତୁମେ ପ୍ରିପାରେସନ୍ କର, ଡରିବାର ନାହିଁ, ଓରିଡ୍ ହେବାର ନାହିଁ। ଯେକୌଣସି ବି ଭାବରେ ହଉ, ଆମେ 4 ବର୍ଷ ଲଢ଼ିକି ବି ଦରକାର ପଡ଼ିଲେ ଆଣିବୁ। ତେଣୁ ତମେମାନେ ନିଜର ପ୍ରିପାରେସନ୍କୁ ଜମା ଢିଲାମି ଦିଅନି। ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ୍ ଅଛ, କୌଣସି ସାଇଟ୍ରୁ ୱିକ୍ ଫିଲ୍ କରୁଛ, ସୈନିକ ଡିଫେନ୍ସ ଏକାଡେମୀ ଆସିକି ଜଏନ୍ କରିପାର। ପ୍ରପରଲି ସୈନିକ ଡିଫେନ୍ସ ଏକାଡେମୀରେ ପ୍ରିପାରେସନ୍ କରାଯାଉଛି, ଫିଜିକାଲ, ରିଟିନ୍ ବୋଥ୍ କରାଯାଉଛି। ପୁଅ ଏବଂ ଝିଅ ପାଇଁ ହଷ୍ଟେଲ ଫ୍ୟାସିଲିଟି ଅଛି। ଯେଉଁମାନେ ଆର୍ମି ଅଗ୍ନିବୀର ଏବଂ ଏସ୍ଏସ୍ସି କନଷ୍ଟେବଲ ଜିଡିର ରିଟିନ୍ କ୍ଲିୟର କରିସାରିଛ, ଯେଉଁମାନେ forest guard, forester, excise constable recently second ଯେଉଁଟା ଆମର ରିଭାଇଜ୍ ଆନ୍ସର କି ଆସିଲା ପରେ ଯେଉଁମାନେ ଭଲ ମାର୍କ ରଖିଛ, ଫିଜିକାଲକୁ ନେଇକି ଡରୁଛ, ସୁନିଶ୍ଚିତ ଭାବରେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କର। ଏକାଡେମୀରେ ପ୍ରସ୍ତୁତି ଆରମ୍ଭ ହେଇଯାଇଛି ଆଉ ସୁନିଶ୍ଚିତ ଭାବରେ ଏଠି କ୍ଲିୟର କରିକି ଯିବ। ଓଡ଼ିଶାର କହିଦେବାକୁ ଚାହିଁବି, ଏକମାତ୍ର ଏମିତି ଏକାଡେମୀ ଅଛି ଯେଉଁଠି ପ୍ରପରଲି ପିଲାମାନଙ୍କୁ ଆମେ ପ୍ରିପାରେସନ୍ କରାଉଛୁ ଆଉ ପ୍ରତିଟି ଇଭେଣ୍ଟ ତମେମାନେ ଦେଖିବାକୁ ପାଉଛ। ସେ 26 ଜାନୁଆରୀର ପ୍ରୋଗ୍ରାମ ହଉ, ଶହୀଦ ଦିବସ ହଉ, କାର୍ଗିଲ ବିଜୟ ଦିବସ ହଉ, ଅଗଷ୍ଟ 15 ହଉ, ଟିଚର୍ସ ଡେ ହଉ, ଚିଲଡ୍ରେନ୍ସ ଡେ ହଉ, ଗାନ୍ଧୀ ଜୟନ୍ତୀ, ଯାହା ବି ଦେଶରୁ ଜଡ଼ିତ ଅଛି, ସବୁ ପର୍ବପର୍ବାଣୀ, ସବୁ ଇଭେଣ୍ଟ ଗୁଡ଼ାକ ସୈନିକ ଡିଫେନ୍ସ ଏକାଡେମୀରେ ପାଳନ କରାଯାଉଛି। ଆଉ ତାହାର ନୋଟିସ୍ ମାଧ୍ୟମରେ ବା ତାହାର ଭିଜୁଆଲ ଗ୍ରାଫି ମାଧ୍ୟମରେ ତୁମେ ସୁନିଶ୍ଚିତ ଭାବରେ ଦେଖିବାକୁ ପାଇଛ। ତେଣୁ ଇଏ ଏକାଡେମୀରେ ପ୍ରପରଲି ସବୁ କିଛି ୱାର୍କ କରାଯାଏ।
ଆଉ ଯେଉଁମାନେ ଏଥର ବର୍ଦ୍ଦି ପିନ୍ଧିବାର ସ୍ୱପ୍ନ ଦେଖୁଛ, ରିଟିନ୍ ଫିଜିକାଲକୁ ନେଇକି ଭୟଭୀତ ଅଛ, ନିଃସନ୍ଦେହ ଏକାଡେମୀ ଜଏନ୍ କର, ଏଠୁ କ୍ଲିୟର କରିକି ଯିବ। ଆଉ ମୁଁ ଲାଷ୍ଟଲି ଯାଉଁ ଯାଉଁ ଏତିକି କହିବି କି ଯଦି ତମକୁ ଦିଲ୍ଲୀ ଜେନଜିରୁ କିଛି ଶିକ୍ଷା ମିଳିଛି, ସେଠିକାର ପ୍ରୋଟେଷ୍ଟରୁ ଯଦି ତମକୁ କିଛି ଶିକ୍ଷା ମିଳିଛି, ତେଣୁ ଏବେ ସମୟ ଆସିଯାଇଛି ତମେମାନେ ଡିସିସନ୍ ନେବାର କି ଘରେ ବସିକି ନିଜର କ୍ୟାରିୟରକୁ ବର୍ବାଦ କରିବ ନା ଆଗକୁ ଆସିକି ନିଜର କ୍ୟାରିୟର ପାଇଁ ଗଭର୍ଣ୍ଣମେଣ୍ଟ ସାମ୍ନାରେ ନିଜର ଦାବିକୁ ପ୍ରସ୍ତୁତ କରିବ। ଡିପେଣ୍ଡ କରୁଛି ତମ ଉପରେ। ଡିସିସନ୍ ତମର, କ୍ୟାରିୟର ତମର, ତମେ ହିଁ ଡିସିସନ୍ ନେବ। ଲାଷ୍ଟଲି ଆଉ କିଛି କହିବିନି, ଏତିକି କହିବି କି ପ୍ରିପାରେସନ୍ ରେଗୁଲାର ବେସିସ୍ରେ କରୁଥାଅ। ଆଉ ଯେଉଁଦିନ ବି ନୋଟିଫିକେସନ୍ ଆସିବ, ଯଦି ପ୍ରିପାରେସନ୍ ତମର ବେଟର ଥିବ, ସୁନିଶ୍ଚିତ ଭାବରେ ତମେ ଜବ୍ କରିବ। ଆଜି ପାଇଁ ଏତିକି। ଏଗେନ୍ ଓଡ଼ିଶାର ସମସ୍ତ ପିଲାମାନଙ୍କୁ କାର୍ଗିଲ ବିଜୟ ଦିବସ ଉପଲକ୍ଷେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଏବଂ ଯେଉଁମାନେ ଆମ ଦେଶ ପାଇଁ କାର୍ଗିଲ ବିଜୟ ଦିବସ, ମାନେ କାର୍ଗିଲ ବିଜୟ ଦିବସକୁ କମ୍ପ୍ଲିଟ୍ କରିବା ପାଇଁ ଯେଉଁମାନେ କାର୍ଗିଲ ବିଜୟ ଦିବସରେ ଯୋଗଦାନ ଦେଇଥିଲେ, ଆମ ଦେଶ ପାଇଁ ସର୍ବୋଚ୍ଚ ବଳିଦାନ ଦେଇଥିଲେ, ସେମାନଙ୍କୁ ମୁଁ ଶତ ଶତ ନମନ କରୁଛି। ଏବଂ ଯେଉଁମାନେ କାର୍ଗିଲ ବିଜୟ ଦିବସରେ ନିଜର ଭୂମିକା ନିଭେଇଥିଲେ, ସେମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏବଂ ଯେଉଁମାନେ ଡେଥ୍ କରିଯାଇଛନ୍ତି, ମାର୍ଟିୟର ହେଇଯାଇଛନ୍ତି, ଶହୀଦ ହେଇଯାଇଛନ୍ତି, ତାଙ୍କୁ ଶତ ଶତ ନମନ କରୁଛି। ଆଜି ପାଇଁ ଏତିକି, ମୁଁ ରହିଲି। ଜୟ ହିନ୍ଦ, ଜୟ ଭାରତ।